ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଉତ୍କଳ ଦିବସର। ଆଶା କରୁଛି ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ଆଉ ଆସୁ କ'ଣ ଆଜି ଉତ୍କଳ ଦିବସରେ କିଛି କହିଛି, ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆସୁ କୁହ, କହୁନ।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ।
ଆଉ ଯଦି
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆସୁ କ'ଣ ଆଜି ଉତ୍କଳ ଦିବସରେ ଆପଣମାନଙ୍କୁ କହିଛି।
ହାଏ ଫ୍ରେଣ୍ଡସ୍, ହାପି ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ। ଆଜି ସାରା ରାଜ୍ୟରେ ଧୁମଧାମରେ ପାଳନ ହେଉଛି 87ତମ ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ପ୍ରଥମ। ଯେଉଁମାନଙ୍କ ଚେଷ୍ଟାରେ ଆମ ରାଜ୍ୟ ଗଠନ ହେଇଥିଲା, ସେଇମାନଙ୍କୁ ଆମେ ଆଜି ମନେ ପକାଉଛେ। ସେଇ ମହାପୁରୁଷମାନେ ହେଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି। ଦେଶ ଭିତରେ ଭାରତ, ରାଜ୍ୟ ଭିତରେ ଓଡ଼ିଶା।